ରଘୁନାଥପୁର ବ୍ଲକ ବିଜେଡ଼ି ଗଡ଼ରେ ପଦ୍ମ ଫୁଟିଲା। ଜଗତସିଂହପୁର ଜିଲ୍ଲାର 102 ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀଟି ତଫସିଲଭୁକ୍ତ ଜାତିଙ୍କ ପାଇଁ ସଂରକ୍ଷିତ ଥିବାରୁ ଏଠାରେ ରାଜନୈତିକ ଲଢ଼େଇ ଜୋର ଧରିନଥାଏ। କିନ୍ତୁ ଜଗତସିଂହପୁର ଓ ପାରାଦୀପରେ ଘମାଘୋଟ ଲଢ଼େଇ ହେଉଥିବା ବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଚଳିତ ଥର ତ୍ରିମୁଖୀ ଲଢ଼େଇ ହେବାର ସ୍ୱର ଉଠିଲାଣି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀଟି ଅଧୀନରେ ବିଡି ବ୍ଲକ, ରଘୁନାଥପୁର ବ୍ଲକ ଓ ତିର୍ତ୍ତୋଲ ବ୍ଲକର କିଛି ପଞ୍ଚାୟତ ଥିବାବେଳେ ରଘୁନାଥପୁର ବ୍ଲକଟି ବିଜେଡିର ଗଡ଼ ଭାବେ ପରିଚୟ ସୃଷ୍ଟି କରିଥିଲା। କିନ୍ତୁ ବିଜେଡି ନେତାମାନଙ୍କ ଗୋଷ୍ଠୀ କନ୍ଦଳ ଯୋଗୁଁ ବିଜେଡିର ବହୁ ଆଗଧାଡ଼ି ନେତା ଓ ଦଳୀୟ ପଦପଦବୀ ଦାୟିତ୍ୱରେ ଥିଲେ ବି ଦଳୀୟ ମତାନ୍ତର ଯୋଗୁଁ ଆଜି ବିଜେପିରେ ମିଶିବା ଘଟଣାକୁ ନେଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଯାଇଛି। ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସରୋଜକାନ୍ତ ସ୍ୱାଇଁ ଜଣେ ଛାମୁଆ ସଂଗଠକ ଭାବେ ବେଶ୍ ପରିଚିତ ଥିବାବେଳେ ତାଙ୍କର ଏପରି ଦଳରୁ ଇସ୍ତଫା ଦେବା ଘଟଣା ନିର୍ବାଚନ ଉପରେ ପ୍ରଭାବ ପକାଇ ପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଶ୍ରୀ ସ୍ୱାଇଁ ତାଙ୍କ ଘର ନିକଟରୁ 400ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ଆସି ପୁରୁଣା ଓଡ଼ାପଡ଼ାସ୍ଥିତ ବିବାହ ମଣ୍ଡପରେ ପହଞ୍ଚିଲା ବେଳକୁ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ବିଜେପିର ଏହି ମିଶ୍ରଣ ପର୍ବରେ ଶ୍ରୀ ସ୍ୱାଇଁ ତାଙ୍କର ସାଥୀମାନଙ୍କ ମଧ୍ୟରୁ ଚିକିଣିଆ ସରପଞ୍ଚ ବିଷ୍ଣୁଚରଣ ସେଠୀ, ତାରପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ସରୋଜ କୁମାର ଦାସ, ଅଢ଼େଇକୂଳ ପଞ୍ଚାୟତ ପୂର୍ବତନ ସରପଞ୍ଚ ଶେଷଦେବ ସେଠୀ, ଜଗନ୍ନାଥପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ସ୍ୱାଇଁ, ଧରାଧର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଯୁଗଳ କିଶୋର ମଲ୍ଲିକଙ୍କ ସମେତ 800ରୁ ଉର୍ଦ୍ଧ୍ୱ ଛାମୁଆ କର୍ମୀମାନଙ୍କୁ ଆଣି ବିଜେପିରେ ସାମିଲ କରାଇଥିଲେ। ବିଜେଡିର କିଛି ସରପଞ୍ଚ ଓ ସମିତି ସଭ୍ୟ ଏହି ମିଶ୍ରଣ ପର୍ବରେ ଯୋଗ ଦେଉଥିବା ଖବର ପାଇ ବିଜେଡି ପ୍ରାର୍ଥୀ ଓ କିଛି ଦଳୀୟ କର୍ମୀ ସେମାନଙ୍କ ଘର ଘର ବୁଲି ଯୋଗ ନ ଦେବାକୁ ପ୍ରବର୍ତ୍ତାଇବା ସହିତ ମନୋମାଳିନ୍ୟକୁ ଭୁଲି ଦଳ ପାଇଁ କାର୍ଯ୍ୟ କରିବାକୁ କହିଥିଲେ। ସେମାନେ ମିଶ୍ରଣ ପର୍ବକୁ ନ ଆସିଲେ ବି ଭିତିରିଆ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି ତାଙ୍କ କର୍ମୀ ମହଲରୁ ଶୁଣିବାକୁ ମିଳୁଛି। ବିଜେପି ପକ୍ଷରୁ ପାଳନ କରାଯାଉଥିବା ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ, ବିଧାୟକ ପ୍ରାର୍ଥୀ ଆଇନଜୀବୀ ରାଜକିଶୋର ବେହେରା, ବିଜେପି କର୍ମକର୍ତ୍ତା ସଞ୍ଜୟ ଦାସ ପ୍ରମୁଖ ଯୋଗଦେଇ ବିଜେପି ସୁଦୃଢ଼ ହେଲା ବୋଲି କହିଥିଲେ। ଶ୍ରୀ ସ୍ୱାଇଁ ଯୋଗଦେବା ପରେ ଭାଷଣ ପ୍ରସଙ୍ଗରେ କହିଥିଲେ ଯେ ମୁଁ ବିଜେଡି ଦଳରେ ରହି ବେଶୀ ହୋଇଗଲିଣି। ଦଳରେ କର୍ମୀଙ୍କୁ ଦେଖାଯାଉନାହିଁ, କେବଳ ପିସି ଆଦାୟ କରାଯାଇ ଠିକାଦାରମାନଙ୍କୁ ରଖାଯାଇଛି। ଆଗାମୀ ଦିନରେ ଭୋଟ ହାର ବିଜେପି ହାତକୁ ଯିବାର ସମସ୍ତ ପ୍ରକାର ଉଦ୍ୟମ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ।
ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲୁ।
ବୁମ୍ ଉପରେ ରଖିଦେବା, ବୁମ୍ ଉପରେ ରଖିଦେବ, ତଳୁ ଖସା।
ବିଜୁ ଜନତା ଦଳ ଛାଡ଼ିଲା ପରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଏବଂ ଭୋଟର ବ୍ୟବଧାନ ହାର ବଢ଼ାଇବା ପାଇଁ ଏଇ ମୁହୂର୍ତ୍ତ ଠାରୁ ଉଦ୍ୟମ ନାଇଁ।
ବୁମ୍ ଉପରେ ରଖିଦେଲ। ହଁ, ସେପଟେ ଦେଖାଯାଉ ଟୋଟାଲି। କରୁ କରିଦେ, କରୁ କରିଦେ। ହଁ, କରୁ ସେଇ କରୁ।
କେତେ ଲୋକ ଆପଣଙ୍କ ସହିତ ମିଶିଛନ୍ତି?
ଆମେ 400ରୁ ଉର୍ଦ୍ଧ୍ୱ ଲୋକ ହେବ।
ଜିଲ୍ଲା ପରିଷଦ ସଭ୍ୟ ସିଏ ଆଜି ତାଙ୍କର ଯେଉଁ 400ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ଏଥିରେ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ମାନେ ଅଛନ୍ତି ଏବଂ ବିଭିନ୍ନ ଗାଁର ମୁଖ୍ୟ ମୁରବୀମାନେ ଅଛନ୍ତି ଏବଂ ବର୍ତ୍ତମାନ ସରପଞ୍ଚ ଅଛନ୍ତି। ସେମାନେ ଆମ ସାଙ୍ଗରେ ଯୋଗ ଦେଲା ପରେ ଏଠି ଭାରତୀୟ ଜନତା ପାର୍ଟି ଏବଂ ଆଗାମୀ ନିର୍ବାଚନ ବିଜୁ ଜନତା ଦଳକୁ ହରେଇବାରେ ସରୋଜକାନ୍ତଙ୍କର ଏକ ପ୍ରମୁଖ ଭୂମିକା ରହିବ। ଏ କଥା ମୁଁ ଜାଣିଛି, ମୁଁ 2009ରୁ ତାଙ୍କୁ ଜାଣେ ଏବଂ ବିଜେଡ଼ିରେ ତାଙ୍କର କିଭଳି ଭାବରେ ପ୍ରଭାବ ଥିଲା, ସେଇ ପ୍ରଭାବ ବିଜେଡ଼ିର ହ୍ରାସ ହେଇଛି, ବିଜେଡ଼ିର ପ୍ରଭାବ ବଢ଼ିଛି ଏବଂ ଯାହା ଫଳରେ ଆମର ବିଧାୟକ ଅଧିକ ଭୋଟ ପାଇକି ନିର୍ବାଚିତ।
ଇଏ ଗୋଟିଏ ପରିବର୍ତ୍ତନର ହାୱା ବର୍ତ୍ତମାନ ବହି ଚାଲିଲାଣି। ଇଏ ଆସନ୍ତାକାଲି ଓଡ଼ିଶାର ତୃତୀୟ ଫେଜ୍ର ନିର୍ବାଚନ ଅଛି ଏବଂ ଆସନ୍ତା ଜୁନ୍ 1 ତାରିଖ ଦିନ ଏ ଅଞ୍ଚଳରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ପରିବର୍ତ୍ତନ ନିଶ୍ଚିତ ଆଗାମୀ ଦିନରେ ଓଡ଼ିଶାର ଶାସନ ହେବ, ଏ ପ୍ରମାଣିତ ହେଉଛି। ଆଉ ବିଶେଷ କରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକର ଯେଉଁ ସରୋଜ ବାବୁଙ୍କ ଭଳି, ମିଟୁ ଦାସଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଦୃଢ଼ ସଂଗଠକ, ଜଣେ ସମାଜସେବୀ ଏବଂ ବିଜୁ ଜନତା ଦଳ ଜଗତସିଂହପୁର ଜିଲ୍ଲାର ଉପସଭାପତି, ତାଙ୍କ ସହିତ ତାଙ୍କର ଯେଉଁ ଅନେକ ଯୁବ ସାଥୀ, ଅନେକ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଯୁବ ନେତା, ଏମାନେ ଯେଉଁଭଳି ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି।
ଇଏ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବ। ଆଗାମୀ ଦିନରେ ଏ ଶକ୍ତି ନିର୍ବାଚନରେ ପରିପ୍ରକାଶ ଘଟିବ। ଆଡ଼ଭୋକେଟ୍ ରାଜକିଶୋର ବେହେରା ଏବଂ ସଂସଦର ପ୍ରାର୍ଥୀ ଆମର ବିଭୁ ତରେଇ ଉଭୟ ସେଠି ବିଜୟ ମଣ୍ଡିତ ହେବେ, ଏଭଳି ଭାବରେ ମୁଁ ଆଶା ବ୍ୟକ୍ତ କରୁଛି।